ସମାଜର ଉନ୍ନତି ପାଇଁ ସ୍ୱପ୍ନ ଦେଖନ୍ତି ସମାଜସେବୀ। ସମାଜ ଉନ୍ନତି ପାଇଁ ଅନେକ ସମାଜସେବୀ ନିରନ୍ତର ପ୍ରୟାସ ଜାରି ରଖିଥିଲା ବେଳେ ସମାଜସେବୀ ହରିବନ୍ଧୁ ଶତପଥୀଙ୍କ ଆଖିର ସ୍ୱପ୍ନ ବାସ୍ତବରେ ରୂପ ନେଇଛି। କଟକ ଚାନ୍ଦବାଲି ରାଜ୍ୟ ରାଜପଥ ସାଲେପୁର ବ୍ଲକ ଅନ୍ତର୍ଗତ ଭାତପଡ଼ାଠାରେ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ସାଇ ସମୀକ୍ଷା ଫିଲିଂ ଷ୍ଟେସନ ପକ୍ଷରୁ ପବିତ୍ର ଦଶହରା ଅବସରରେ ସାଇ ସମୀକ୍ଷା ଫିଲିଂ ଷ୍ଟେସନ ପକ୍ଷରୁ ଆୟୋଜିତ ସାପ୍ତାହିକ ଲକି ଡ୍ର ଉଠାଣ ମହାସମାରୋହରେ ପାଳିତ ହେଉଥିଲା ବେଳେ ଗୁରୁବାର ସନ୍ଧ୍ୟାରେ ତ୍ରୟୋଦଶ ସାପ୍ତାହିକ ଲକି ଡ୍ର ଉଠାଣ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସାଇ ସମୀକ୍ଷା ଫିଲିଂ ଷ୍ଟେସନର ପ୍ରତିଷ୍ଠାତା ତଥା ସମାଜସେବୀ ହରିବନ୍ଧୁ ଶତପଥୀଙ୍କ ଆବାହକତ୍ୱରେ ଆୟୋଜିତ ତ୍ରୟୋଦଶ ସାପ୍ତାହିକ ଭାଗ୍ୟଶାଳୀ ବିଜେତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାମ୍ବାଦିକ ବିସ୍ମିତ ଜେନା, ବିଶିଷ୍ଟ ଅତିଥି ଭାବେ ସମାଜସେବୀ ଶୁଭଶ୍ରୀ ଶତପଥୀ ପ୍ରମୁଖ ଯୋଗଦେଇ ପ୍ରତିଷ୍ଠାନ ପକ୍ଷରୁ ଗ୍ରାହକ ନିମନ୍ତେ ଆୟୋଜିତ ଭାଗ୍ୟଶାଳୀ ବିଜେତା କାର୍ଯ୍ୟକ୍ରମ ଏକ ନିଆରା ପ୍ରୟାସ ବୋଲି ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସମସ୍ତଙ୍କୁ ଆଜିର ଶୁଭକାମନା ବା ଆଜିର ଯୋଉ ଆମର ଓଡ଼ିଆ ମାନଙ୍କର ପର୍ବ ଶାମ୍ବ ଦଶମୀ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା ଆଉ ଶୁଭ ସନ୍ଧ୍ୟା ଆଜିର।
ମ୍ୟାଡ଼ାମ, 13 ସପ୍ତାହ।
ଏଇଟା ସାଇ ସମୀକ୍ଷା ଫିଲିଙ୍ଗ ଷ୍ଟେସନ ତରଫରୁ ଗୋଟେ ନିଆରା ଢଙ୍ଗରେ ଗୋଟେ କରାଯାଉଛି, ଯୋଉଟାକି ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ। ଆଉ ପ୍ରତ୍ୟେକ ୱିକରେ କିଛି ନା କିଛି ସାନ୍ତ୍ୱନାମୂଳକ ଉପହାର ଦିଆଯାଉଛି। ବହୁତ ଦୂରରୁ ବି ଆଜି ଜଣଙ୍କର କେନ୍ଦ୍ରାପଡ଼ା, ଯୋଉଟା ମାର୍ଶାଘାଇ ବ୍ଲକରୁ ଜଣଙ୍କର ବିଜୟ କୁମାର ନାୟକ ନାମ, ତାଙ୍କର ବି ଉଠିଲା ଲକି ଡ୍ରରେ। ସେ ତାଙ୍କର ଆସି ଉପହାର ଗ୍ରହଣ କରିବେ। କିନ୍ତୁ ଆମର ଏ ନାୟରା କମ୍ପାନୀ ବା ନାୟରା ଟାଙ୍କିର ବହୁତ ପ୍ରକାର ଫାସିଲିଟି ଅଛି। ଲୋକମାନଙ୍କୁ କେମିତି ସୁବିଧା ଦିଆଯିବ, ଥଣ୍ଡା ପାନୀୟ, ତାପରେ ଟଏଲେଟଟା ପୁରା ହାଇଜେନିକ୍ କରାଯାଉଛି। ଆଉ ବର୍ତ୍ତମାନ ଗୋଟେ କରାଯାଇଛି ଯେ ଲିଟର ପିଛା 5 ଟଙ୍କା ଲେଖା ରିହାତି ଦିଆଯାଉଛି, ଡିସକାଉଣ୍ଟ ଯୋଉଟା କୁହାଯାଉଛି। ତେଣୁ ଏଇଟା ଗୋଟେ ଭିନ୍ନ ଢଙ୍ଗରେ କରାଯାଉଛି। ଆଜି ପର୍ଯ୍ୟନ୍ତ ଏତେ ଟାଙ୍କି ଆମେ ପେଟ୍ରୋଲ ପମ୍ପରେ ପ୍ରାୟ ତେଲ ପକଉଛୁ, ଏ କରୁଛୁ, କୌଣସି ପେଟ୍ରୋଲ ପମ୍ପରେ ଏମିତିଆ ସୁବିଧା ଆମେ ପାଇନଥିଲୁ। ଆଉ ବର୍ତ୍ତମାନ ଏଇ ଟାଙ୍କିରେ ବହୁତ ପ୍ରକାର ସୁବିଧା ସହଯୋଗ ମିଳୁଛି। ଷ୍ଟାଫ ମାନେ ବହୁତ କୋଅପରେଟିଭ। ଆଉ ଯିଏକି ଏଇ ସାଇ ସମୀକ୍ଷା ଫିଲିଙ୍ଗ ଷ୍ଟେସନର ପ୍ରତିଷ୍ଠାତା ହରିବନ୍ଧୁ ଶତପଥୀ, ତାଙ୍କର ଉଦ୍ୟୋଗରେ ବହୁତ ପ୍ରକାର ଜିନିଷ ଏଠାରେ କରାଯାଉଛି। ଗଲା ରଜରେ ବି ରଜ ମହୋତ୍ସବ ପାଳନ କରାଯାଇଥିଲା, ଦଶହରାରେ ଦଶହରାର ଯୋଉ ପ୍ରକାର ଫଙ୍କସନଟା କରାହେଇଥିଲା। ଏଇଟା ଗ୍ରାହକମାନଙ୍କ ସୁବିଧା ପାଇଁ, ସେମାନେ କେମିତି ଖୁସିରେ ଯିବେ, ଆନନ୍ଦରେ ଯିବେ, ଆଉ ତାଙ୍କୁ ଲାଗିବନି ଯେ ଆମେ ଏଠି ଆସି ଗୋଟେ ତେଲ ପକେଇକିରି ବା ଲାଇନରେ ରହୁଛୁ, ଅସୁବିଧା ଫିଲ୍ କରୁଛୁ। ଆଉ ଷ୍ଟାଫ ମାନେ ବହୁତ କୋଅପରେଟିଭ।
ଅନ୍ୟତମ ଅତିଥି ଭାବେ ସାମ୍ବାଦିକ ସନ୍ତୋଷ କୁମାର ସ୍ୱାଇଁ, ରହିମ ଉଦ୍ଦିନ, ରଘୁନାଥ ପାତ୍ର ଯୋଗ ଦେଇଥିଲେ। ଲକି ଡ୍ରରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜମପଡ଼ା ପଞ୍ଚାୟତ ଅଗରବିନ୍ଧା ଗ୍ରାମର ବିଜୟ କୁମାର ଦାସ ଭାଗ୍ୟଶାଳୀ ବିଜେତା ହୋଇଥିଲେ। ଅତିଥିମାନଙ୍କ ଦ୍ୱାରା ଭାଗ୍ୟଶାଳୀ ବିଜେତାଙ୍କୁ ପୁରସ୍କୃତ କରାଯିବା ସହ ନିର୍ଦ୍ଦିଷ୍ଟ ପରିମାଣର ପେଟ୍ରୋଲ ପ୍ରଦାନ କରାଯାଇଥିଲା। ଏହି ଲକି ଡ୍ର ବ୍ୟବସ୍ଥା ମାଧ୍ୟମରେ ପ୍ରତି ସପ୍ତାହ ଓ ମାସର ବିଜେତା ଗ୍ରାହକମାନଙ୍କୁ ସ୍ୱତନ୍ତ୍ର ଉପହାର ପ୍ରଦାନ କରାଯାଉଥିବା ପ୍ରତିଷ୍ଠାନ ପକ୍ଷରୁ ପ୍ରକାଶ କରାଯାଇଛି।
ମୁଁ ଏଇଠି ୟୁନିୟନ ବ୍ୟାଙ୍କ ମ୍ୟାନେଜର ଅଛି।
ସାର୍, ନାୟରା ପେଟ୍ରୋଲ ପମ୍ପ ଯୋଉଟା କଟକ ଚାନ୍ଦବାଲି ରାଜପଥ ଭାତପଡ଼ା ପାଖରେ ଅଛି, ଏଠି ଅନେକ ଟାଙ୍କି ଅଛି, କଣ ପାଇଁ ନାୟରାକୁ ବାଛିଛନ୍ତି ସାର୍?
ନା, ମୋର ଏଇଠି ଭଲ ପେଟ୍ରୋଲ ପଡ଼େ, ମୋର ମାଇଲେଜ ବି ଭଲ ଦେଖାଏ, ସେଥିପାଇଁ ମୁଁ କଣ୍ଟିନ୍ୟୁସଲି ଏଇଠି ପକାଏ ସବୁବେଳେ।
ସାର୍, କେମିତି ଲାଗୁଛି ଯେ ଅନେକ ପେଟ୍ରୋଲ ପମ୍ପ ଯାଇଛନ୍ତି?
ନା, ମୁଁ ଏଇଠି ପେଟ୍ରୋଲ ପକାଏ। ଏଠି ଭଲ ମାଇଲେଜ ଭଲ ଦେଖାଏ, ଭଲ ପେଟ୍ରୋଲ, ଆଉ ସାଙ୍ଗେ ସାଙ୍ଗେ ବି ଜଲ୍ଦି ସର୍ଭିସ ଦେଇକି ସାଙ୍ଗେ ସାଙ୍ଗେ ଇଏ କରନ୍ତି।
ଏଥିସହ ଚଳିତ ମାସ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଯେଉଁ ଗ୍ରାହକ 1000 ଟଙ୍କାରୁ ଅଧିକ ମୂଲ୍ୟର ପେଟ୍ରୋଲ କିମ୍ବା ଡିଜେଲ କ୍ରୟ କରିବେ, ସେମାନଙ୍କୁ ଲିଟର ପିଛା 5 ଟଙ୍କାର ସ୍ୱତନ୍ତ୍ର ରିହାତି ବ୍ୟବସ୍ଥା କରାଯିବ ବୋଲି ନାୟାର କମ୍ପାନୀ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି।
ସାଇ ସମୀକ୍ଷା ଫିଲିଂ ଷ୍ଟେସନ ପକ୍ଷରୁ ଯେଉଁ ଆରମ୍ଭ ହୋଇଛି ଭାଗ୍ୟଶାଳୀ ବିଜେତା କାର୍ଯ୍ୟକ୍ରମ, ଏହି ଭାଗ୍ୟଶାଳୀ ବିଜେତା କାର୍ଯ୍ୟକ୍ରମର ବମ୍ପର ଲକି ଡ୍ର ଉଠାଣ କରାଯିବ ମହାସମାରୋହରେ ସାଇ ସମୀକ୍ଷା ଫିଲିଂ ଷ୍ଟେସନ ପରିସରରେ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ଦେବାଶିଷ ବେଉରା, ସାଲେପୁର ଘର।
ଆଜ୍ଞା, କଣ କହିବେ, ଏଇ ଯୋଉ ସାଇ ସମୀକ୍ଷା ଫିଲିଂ ଷ୍ଟେସନ ନାୟରା ପେଟ୍ରୋଲ ପମ୍ପରେ ଆପଣ ତେଲ ପକାଉଛନ୍ତି, କଣ କହିବେ ଟାଙ୍କିର ଗୁଣବତ୍ତା ଆଉ ଟାଙ୍କିର?
ନାଇଁ, ତେଲ ତ ଭଲ ଦେଉଛନ୍ତି, ତାପରେ ଏଠି ପରିବେଶଟା ବି ଭଲ ହେଇଛି। ହଁ, ଗାଡ଼ି ବୁଲାବୁଲି ପାଇଁ ସୁବିଧା ଅଛି, କିଛି ଅସୁବିଧା ନାହିଁ।
ଅନ୍ୟ ଗ୍ରାହକମାନଙ୍କୁ ଆମ ମାଧ୍ୟମରେ ଆପଣ କଣ ବାର୍ତ୍ତା ଦେବେ?
କହିବି କଣ, ଏଠି ଭଲ ସୁବିଧା ଅଛି ଆଉ ଭଲ ଫାସିଲିଟି ଅଛି, ଭଲ ମାନେ।
ଯେଉଁମାନେ ଦେଉଛନ୍ତି ସେମାନଙ୍କର ବି ଭଲ ଭଲ ଜିନିଷ। ଏବେ ଗୋଟେ କ'ଣ କ୍ୟାସବ୍ୟାକ୍ ଗୋଟେ ଅଛି, ଗୋଟେ 1000 ଟଙ୍କାର ପେଟ୍ରୋଲ ପକେଇଲେ କ'ଣ ଗୋଟେ QR code କଲେ, ହଁ, 50 ଟଙ୍କା ଗୋଟେ କ୍ୟାସବ୍ୟାକ୍ ଅଛି।
ଚଳିତ ମାସ ଜାନୁଆରୀ 26 ତାରିଖ ଜନରାଜ୍ୟ ଦିବସ ଅପରାହ୍ନରେ ଫିଲିଂ ଷ୍ଟେସନ ପରିସରରେ ମହାସମାରୋହରେ ବମ୍ପର ଲକି ଡ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନ ପକ୍ଷରୁ ପ୍ରକାଶ କରାଯାଇଛି। ଏହି ସାପ୍ତାହିକ ଲକି ଡ୍ର କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ପ୍ରତିଷ୍ଠାନର କର୍ମଚାରୀମାନେ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।